କାହାର ସମାଜସେବା ପ୍ରତି କ'ଣ ଭାବନା ତାହା ତାଙ୍କୁ ଜଣାନାହିଁ। ତଥାପି ସମାଜସେବା କ୍ଷେତ୍ରରେ ଏତେ କମ୍ ବୟସରୁ ସେ ଆଗଭର ହୋଇ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ମହତ ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେପରି ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି ସନ୍ତୋଷ କୁମାର ସାହୁ। ଗୋଳେଇପୁର ପଞ୍ଚାୟତ ଅନ୍ତର୍ଗତ ସ୍ରୋତି ଗ୍ରାମର ହରେକୃଷ୍ଣ ସାହୁ ଓ ଶୁଭସ୍ମିତାଙ୍କ ବଡ଼ ପୁଅ ସନ୍ତୋଷ ନିଜର ନବମତମ ଜନ୍ମଦିନ ଅବସରରେ ସୋତି ଗ୍ରାମର ଆରାଧ୍ୟା ଦେବୀ ମା ହିଙ୍ଗୁଳାଙ୍କ ପ୍ରାଙ୍ଗଣରେ ନଅଟି ଚାରାରୋପଣ କରିବା ସହିତ ପାଣିକୋଇଲିସ୍ଥିତ ବୃଦ୍ଧାଶ୍ରମରେ ଶେଷ ପରିଚୟର ଅନ୍ତେବାସୀଙ୍କ ଗହଣରେ କେକ୍ କାଟି ନିଜ ଜନ୍ମଦିନ ପାଳନ କରିଛନ୍ତି। ଜୀବଜନ୍ତୁଙ୍କ ସେବା ସହିତ ପରିବେଶ ସୁରକ୍ଷାରେ ରୁଚି ରଖୁଥିବା ହରେକୃଷ୍ଣ ସାହୁ ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ନିଜ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସନ୍ତୋଷ ନିଜର ଜନ୍ମଦିନକୁ ଏଭଳି ଭାବରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନ ଉପଦେଷ୍ଟା ରାଜପଥ ପାଟ୍ରୋଲିଂ ପୋଲିସ ଅଧିକାରୀ ଅଶୋକ କୁମାର ବଳ, ବରିଷ୍ଠ ସାମ୍ବାଦିକ ସୁଭାଷ ଧଳ, ତାରିଣୀ ପଟ୍ଟନାୟକ, ସଭାପତି ଅଶୋକ କୁମାର ଦାସ, ସମ୍ପାଦକ ମେଘନାଥ ଜେନା, ପ୍ରଦୀପ ମାଝୀ, ସୁନୀଲ କୁମାର ଓଝା, ଶୋଭିନ ପରିଡ଼ା ତଥା ଶେଷ ପରିଚୟର କର୍ମକର୍ତ୍ତା ଗୋଲକ ବିହାରୀ ପରିଡ଼ା ଓ ଆଦିତ୍ୟ ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଶନିଦେବଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ସେଇଥିରେ ଆମେ ଆପଣଙ୍କ ହେଲ୍ପିଂ ଗ୍ରୁପ୍ର ପିଲାମାନେ ଚେଷ୍ଟା କଲୁ ଯେ 5000 ଭକ୍ତଙ୍କ ପାଇଁ ଆମେ ଦହି ପାଣିର ବ୍ୟବସ୍ଥା କରିଛୁ। ସିଏ ଆମର ଚେଷ୍ଟା କଲା ଯେ ମୁଁ ସମାଜ ପାଇଁ କିଛି ଭଲ କାମ କରିବାକୁ ଚାହୁଁଛି। ଚାଲ, ଯେହେତୁ ସେ ଆମ ସାଙ୍ଗରେ ଆସିକି ଆମକୁ ହେଲ୍ପ କରୁଛି, ଆଉ ଯାହା ହଉ ଗ୍ଲାସ୍ ଦେବା, ପାଣି ଦେବା, ଜଳଛତ୍ର ସମସ୍ତଙ୍କୁ ଦେବା, ଏଇ ବର୍ଷ ଚାଲିଛି ଆଉ।
ଯାଜପୁର କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।